ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଏଇ ୟୁଟ୍ୟୁବ୍ ଚ୍ୟାନେଲରେ ଷଷ୍ଠ କ୍ଲାସ୍ଠୁ ଆରମ୍ଭ କରି ଦଶମ କ୍ଲାସ୍ ପର୍ଯ୍ୟନ୍ତ କେବଳ ଗଣିତ ଭିଡ଼ିଓ ହିଁ ଏଥିରେ ଅପଲୋଡ଼ କରିବି। ପ୍ରଥମେ ଷଷ୍ଠ କ୍ଲାସ୍ ଦିନେ ମୁଁ ଅପଲୋଡ଼ କରିବି, ଆଉ ଗୋଟେ ଦିନ ସପ୍ତମ କ୍ଲାସ୍, ତାର ଅଷ୍ଟମ କ୍ଲାସ୍, ନବମ କ୍ଲାସ୍ ଗୋଟେ, ଦଶମ କ୍ଲାସ୍, ଏଇଭଳିଆ ମୁଁ ଭିଡ଼ିଓ ଅପଲୋଡ଼ କରିବି। ତ ଆଜି ଆମେ ପ୍ରଥମେ ଆରମ୍ଭ କରିବା ଷଷ୍ଠ କ୍ଲାସ୍ ଠାରୁ। ତ ଷଷ୍ଠ କ୍ଲାସ୍ ଆରମ୍ଭ କରିବା ପୂର୍ବରୁ ବିଷୟ ପଢ଼ିବା, ପ୍ରଥମ ବିଷୟ ପଢ଼ିବା ପୂର୍ବରୁ ପ୍ରଥମେ ଆମକୁ ସୂଚୀପତ୍ର ବିଷୟରେ ଜାଣିବା ଦରକାର ଯେ ଆମେ ଗୋଟେ ବର୍ଷ ଭିତରେ ଷଷ୍ଠ କ୍ଲାସ୍ରେ କେଉଁ କେଉଁ ବିଷୟ ଉପରେ ଆମେ ପଢ଼ିବା। ତ ଦେଖନ୍ତୁ, ଏଠି ଆମର ହେଲା ଅଧ୍ୟାୟ ଆଉ ତାର ବିଷୟ, ମାନେ ଯେଉଁଟା ହେଲା ପ୍ରସଙ୍ଗ। ତ ପ୍ରଥମ ଅଧ୍ୟାୟର ନାଁ ହେଉଛି ସଂଖ୍ୟାମାନଙ୍କୁ ଜାଣିବା। ଦ୍ୱିତୀୟ ଅଧ୍ୟାୟରେ ଆମେ ପଢ଼ିବା ସଂଖ୍ୟା ସମ୍ବନ୍ଧୀୟ ଅଧିକ ଆଲୋଚନା। ତୃତୀୟରେ ଜାଣିବା ଜ୍ୟାମିତିରେ ମୌଳିକ ଧାରଣା। ଚତୁର୍ଥରେ ଜାଣିବା ସ୍ୱାଭାବିକ ସଂଖ୍ୟା। ପଞ୍ଚମରେ ଜାଣିବା ଭଗ୍ନ ସଂଖ୍ୟା। ଆଉ ଷଷ୍ଠ ଅଧ୍ୟାୟରେ ଜାଣିବା ଦଶମିକ ସଂଖ୍ୟା। ସପ୍ତମ ଅଧ୍ୟାୟରେ ଜାଣିବା ବ୍ୟବସାୟ ଗଣିତ। ଅଷ୍ଟମ ଅଧ୍ୟାୟରେ ଜାଣିବା ପୂର୍ଣ୍ଣ ସଂଖ୍ୟା। ଆଉ ନବମ ଅଧ୍ୟାୟରେ ଜାଣିବା ସମତଳ ଉପରିସ୍ଥ ଜ୍ୟାମିତିକ ଆକୃତି। ଦଶମ ଅଧ୍ୟାୟରେ ଜାଣିବା ଆମେ ବୀଜଗଣିତ ସହିତ ପରିଚିତ। ଏକାଦଶ ଅଧ୍ୟାୟରେ ଜାଣିବା ପରିମିତି। ଦ୍ୱାଦଶରେ ଜାଣିବା ତଥ୍ୟ ପରିଚାଳନା ସଂରଚନା। ଆଉ ତ୍ରୟୋଦଶ ଅଧ୍ୟାୟରେ ଜାଣିବା ଜ୍ୟାମିତିକ ଅଙ୍କନ। ତ ଏତିକି 13ଟା ସମୁଦାୟ, 13ଟା ଆମର ସମ୍ପୂର୍ଣ୍ଣ ମୋଟ ବିଷୟ ହେଉଛି କେତେଟା ପିଲାମାନେ? 13ଟି ବିଷୟ। ତ ଆମେ ପ୍ରଥମ ବିଷୟ ଆଜି ଆମେ ଆରମ୍ଭ କରିବା। ତ ପ୍ରଥମେ ଆମେ ଜାଣିବା ସଂଖ୍ୟାମାନ ବିଷୟ ପଢ଼ିବା। ତୁମକୁ କିଛିଟା ଜିନିଷ ମୁଁ ମନେ ପକାଇ ଦେଉଛି। ଏକ ଅଙ୍କ ବିଶିଷ୍ଟ ସଂଖ୍ୟା କ'ଣ? ତ ପିଲାମାନେ, ଏକ ଅଙ୍କ ବିଶିଷ୍ଟ ସଂଖ୍ୟା କହିଲେ କ'ଣ? ଏକ ଅଙ୍କ ବିଶିଷ୍ଟ ସଂଖ୍ୟା କହିଲେ ଆମେ କ'ଣ ବୁଝୁ ନା, ଯେଉଁଠି କେବଳ ଗୋଟିଏ ଗୋଟିଏ ସଂଖ୍ୟା ଥିବ, ଗୋଟିଏ ସଂଖ୍ୟାକୁ ନେଇ ଗୋଟିଏ ସଂଖ୍ୟା ଆମେ କ'ଣ କହୁ? ଏକ ଅଙ୍କ ବିଶିଷ୍ଟ ସଂଖ୍ୟା। ତ ମୁଁ ଆରମ୍ଭ କରୁଛି ଏକ ଅଙ୍କ ବିଶିଷ୍ଟ ସଂଖ୍ୟା। ତ ପିଲାମାନେ ଦେଖ, ଏକ ଅଙ୍କ ବିଶିଷ୍ଟ ସଂଖ୍ୟା କହିଲେ ଆମର କ'ଣ? ଟିକେ ପିଲାମାନେ, ତ ଆରମ୍ଭ ହେବ ଆମର 1, 2, 3, 4, 5, 6, 7, 8, 9। ତ ସମସ୍ତେ ଜାଣିଛ 1ରୁ 9 ପର୍ଯ୍ୟନ୍ତ। ତ ଦେଖ, ଏଠି ସମସ୍ତେ ଦେଖ, ଏଠି କେତେଟା କେତେଟା ଲେଖା ସଂଖ୍ୟା ଅଛି? ସମସ୍ତେ ଗୋଟେ ଗୋଟେ ସଂଖ୍ୟା ଅଛନ୍ତି, ଗୋଟିଏ ଗୋଟିଏ ସଂଖ୍ୟା, 1, 2। ଆଗ ପାଖରେ ଆଉ କିଛିଟା ସଂଖ୍ୟା ଅଛି କି? ସମସ୍ତେ ପାଖରେ ଦେଖ, କମ ଦେଇଛି ମୁଁ, 1, 2, 3, 4, 5, 6, 7, 8, 9। ତ ଇଏ ହେଲା ଆମର ଏକ ଅଙ୍କ ବିଶିଷ୍ଟ ସଂଖ୍ୟା। ବହୁତ ସହଜ ନା ନାହିଁ ପିଲାମାନେ? ତ ଏବେ ଜାଣିବା ଚାଲ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା। ପିଲାମାନେ, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା। ତ ପିଲାମାନେ, ଯେତେବେଳେ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ଆରମ୍ଭ ହେଲା କେଉଁଠୁ? 1 ଠାରୁ। ତ ସରିଲା କେଉଁଠି? 9 ଠାରେ। ବର୍ତ୍ତମାନ ସେଇଭଳିଆ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ବର୍ତ୍ତମାନ ଦେଖ, 9 ପରେ ଆସିବ କ'ଣ ନା 10, ତାପରେ 11, 12, 13, 14, 15, 16, ଏଇଭଳିଆ କ୍ରମାନ୍ୱୟ ଅନୁସାରେ ତୁମେ ଜାଣିଛ। ତ ଯିବା କେଉଁ ଯାଏଁକେ ନା 99, 9ରେ 9, 99 ପର୍ଯ୍ୟନ୍ତ। 100 ଯିବନି ପିଲାମାନେ, 100 ଯିବ ନାହିଁ। ୟାପରେ ତମେ ଲେଖିଦେବ 100 ଯିବ ନାହିଁ। ଆମେ ଯିବା କେଉଁ ଯାଏଁକେ ନା 99। କାହିଁକି ନା 99 ପରେ କ'ଣ ଆରମ୍ଭ ହେଉଛି? 100। 100 ହେଲେ ସେଠି ଦେଖ କେତେଟା ସଂଖ୍ୟା ଆରମ୍ଭ ହେଇଯାଉଛି? 3ଟା। ତ 3ଟା ହେଲେ କ'ଣ କହିବା? ତିନି ଅଙ୍କ ବିଶିଷ୍ଟ ସଂଖ୍ୟା। ତ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଜାଣିପାରିଲା ତ? କେବଳ ଦୁଇଟି ସଂଖ୍ୟାକୁ ନେଇକି ଗୋଟିଏ ସଂଖ୍ୟାକୁ ଆମେ କ'ଣ କହୁ? ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା। ଦେଖ ପିଲାମାନେ, ସବୁଥିରେ ଦୁଇଟା ଦୁଇଟା, ସବୁଥିରେ ଦୁଇଟା ଦୁଇଟା। ତ ସେଇଭଳିଆ ଆରମ୍ଭ କରି ଲେଖିବ, ସେଇଭଳିଆ ସମସ୍ତେ ଲେଖିପାରିବ ନା ନାହିଁ ପିଲାମାନେ? ତିନି ଅଙ୍କ ବିଶିଷ୍ଟ ସଂଖ୍ୟା। ତ ପିଲାମାନେ, ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ସେଇଭଳିଆ ଆମର 99 ପରେ ଦେଖ କ'ଣ ଆସିବ? 100, ତାପରେ 101, ଏଇଭଳିଆ ଡଟ୍ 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 dot. ବର୍ତ୍ତମାନ ଏଠି ଦେଖ, ଯେତେବେଳେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଥିଲା କେତେଟା 9 ଲେଖୁଥିଲ? 2ଟା 9। ତ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା କେତେଟା 9 ଲେଖିବ? 3ଟା ଲେଖିବ। ବହୁତ ସହଜ ନା ପିଲାମାନେ? ତ ସେଇଭଳିଆ ଦେଖ, ଲେଖିବା ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା। ଜାଣିପାରିବେ ନା ନାହିଁ? ତ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ମାନେ କ'ଣ? ଚାରୋଟି ସଂଖ୍ୟା ଥିବ। ତ ଏଠି କେତେଟା ସଂଖ୍ୟା ଥିବ ପିଲାମାନେ?
ଚାରିଟା ସଂଖ୍ୟା ଥିବ। ତ ଚାରିଟା ସଂଖ୍ୟାକୁ ନେଇକି ଆମର ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଗଠିତ। ତ ଦେଖ, ଆରମ୍ଭ ହେଲା। ବର୍ତ୍ତମାନ ଏଠି କେତୋଟି ନ ଲେଖିବି ଚାରି ଅଙ୍କରେ? ଚାରୋଟି ନା ପିଲା ନାହିଁ। ଦେଖ, ଚାରି ଅଙ୍କ ବିଶିଷ୍ଟ କେତେଟା ସଂଖ୍ୟା ଅଛି? 1, 2, 3, 4। 1, 2, 3, 4। ବହୁତ ସହଜ ନା ନାହିଁ ପିଲାମାନେ? ତ ସେଇଭଳିଆ ପାଞ୍ଚ ଅଙ୍କ ବିଶିଷ୍ଟ ସଂଖ୍ୟା। ତ ପାଞ୍ଚ ଅଙ୍କ ବିଶିଷ୍ଟ ସଂଖ୍ୟା ପିଲାମାନେ କହିଲେ ଆମର କ'ଣ ନା, ତାମାନେ ବହୁତ ସହଜ, ପାଞ୍ଚଟା ସଂଖ୍ୟା ଥିବ। Very good. 1, 3, କେତେଟା ନ ଲେଖିବି? ପାଞ୍ଚଟି। Very good. 2, 3, 4, 5। ଦେଖ ପିଲାମାନେ, 1, 2, 3, 4, 5, ପାଞ୍ଚଟା ଅଛି। ତାପରେ ଏବେ ଜାଣିବା ଛଅ ଅଙ୍କ ବିଶିଷ୍ଟ ସଂଖ୍ୟା। ତ ଛଅ ଅଙ୍କ ବିଶିଷ୍ଟ ସଂଖ୍ୟା ମାନେ ପିଲାମାନେ ଏଠି କେତେଟା ସଂଖ୍ୟା ଥିବ? ଛଅଟି। Very good. 1 dot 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 dot. ପିଲାମାନେ ଡଟ୍ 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 ଭାବିବାନି ଯେ କିଛି ନାହିଁ ବୋଲି ନା, ପରବର୍ତ୍ତୀ କ୍ରମାନ୍ୱୟ ସଂଖ୍ୟା ଯେମିତି 1 ପରେ 2, 3 ପରେ 4, ସେଇଭଳିଆ। ତ ଛଅ ଅଙ୍କ ବିଶିଷ୍ଟ ମାନେ କେତୋଟି ନ ଲେଖିବା? ଛଅଟା। Very good. 3, 4। ତାପରେ ଲେଖିବା ସାତ ଅଙ୍କ ବିଶିଷ୍ଟ ସଂଖ୍ୟା। ସାତ ଅଙ୍କ ବିଶିଷ୍ଟ ସଂଖ୍ୟା। ସାତ ଅଙ୍କ ବିଶିଷ୍ଟ ସଂଖ୍ୟା ପିଲାମାନେ କହିଲେ କ'ଣ? ତ ଏଠି କେତେଟା ସଂଖ୍ୟା ଥିବ? ସାତଟା ସଂଖ୍ୟା। Very good. 1, 2, 3, 4, 6, dot dot dot. କେତୋଟି ନ ଲେଖିବି? ସାତଟି। ଲାଷ୍ଟ ଆମର ରହିଲା କ'ଣ? ଆଠ ଅଙ୍କ ବିଶିଷ୍ଟ ସଂଖ୍ୟା। ଏଇ ଯାଏଁ ଏତିକି ହିଁ କଲେ ତମ ପାଇଁ ବହୁତ କାଫି। ତ ଆଠ ଅଙ୍କ ବିଶିଷ୍ଟ ସଂଖ୍ୟା ତାମାନେ କେତୋଟି ସଂଖ୍ୟା ଥିବ ପିଲାମାନେ ଏଠି? ଆଠଟି। Very good. Dot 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 dot. କେତେଟା ନଅ? ଆଠଟି। 6, 7, 8। ଜାଣିପାରିଲେ ନା ପିଲାମାନେ? ଏକ ଅଙ୍କ ବିଶିଷ୍ଟ ସଂଖ୍ୟା କହିଲେ, ଏକ ଅଙ୍କ ବିଶିଷ୍ଟ ସଂଖ୍ୟା କହିଲେ ଆମର କେତୋଟି ସଂଖ୍ୟା ନା କେବଳ ଗୋଟିକିଆ ଗୋଟିକିଆ ସଂଖ୍ୟା ଥିବ। ଦୁଇ ଅଙ୍କ ମାନେ ଦୁଇଟି ସଂଖ୍ୟା ସେଠି ଥିବ, ତିନି ଅଙ୍କ ମାନେ ତିନୋଟି ସଂଖ୍ୟାକୁ ନେଇକି, ଚାରି ଅଙ୍କ ମାନେ, ଚାରି ଅଙ୍କ କହିଲେ ଆମର ଚାରୋଟି ସଂଖ୍ୟାକୁ ନେଇକି, ପାଞ୍ଚ ଅଙ୍କ କହିଲେ ପାଞ୍ଚଟା ସଂଖ୍ୟା ଥିବ, ଛଅ ଅଙ୍କ କହିଲେ ଛଅଟି ସଂଖ୍ୟାକୁ ନେଇକି, ସାତ ଅଙ୍କ କହିଲେ ସାତଟି ସଂଖ୍ୟାକୁ ନେଇକି, ଆଠ ଅଙ୍କ ହେଲେ ଆଠଟି ସଂଖ୍ୟା। ତ ଏଇଟା ଗୋଟେ ଜିନିଷ ଦେଖ, ମୁଁ କହିଦେଉଛି ଏକାବେଳକେ ଭଲ ଜିନିଷଟା ବି, ଆଉ ଗୋଟେ ଜିନିଷ ବି ଆ ଭିତରେ ବି ଅଛି। ତ ଦେଖ, ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ଦେଖ ଆରମ୍ଭ କେଉଁଠୁ ନା ଏକ ଠାରୁ। ତ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ସରିଛି କେଉଁଠି ନା ନଅଟି। ବୁଝିପାରିଲ ନା ପିଲାମାନେ? ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ଆରମ୍ଭ ହୋଇଛି କେଉଁଠାରୁ? ଏକ ଠାରୁ। ସରିଛି କେଉଁଠୁ? ନଅ ଠାରୁ। ତ ଏଇଠି ଦେଖ ଆଉ ଗୋଟେ ଜିନିଷ ଏଇଠି ପାଇଗଲେ ନା କ'ଣ, ଯେଉଁଠି ଆରମ୍ଭ ଗୋଟେ ସଂଖ୍ୟା, ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ଯେଉଁଠି ଆରମ୍ଭ ତାକୁ ଆମେ କହିପାରିବା ଯେ ଏକ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। କ'ଣ କହିପାରିବା ପିଲାମାନେ? ଏକ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ଏକ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଆରମ୍ଭ ହେଲା କେଉଁଠୁ ନା ଏକଠାରୁ। ବର୍ତ୍ତମାନ ଦେଖ, ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ସରିଛି କେଉଁଠି ନା ନଅରେ ସରିଛି। ତ ବର୍ତ୍ତମାନ 9 ହେଲା ଆମର ଏକ ଅଙ୍କ ବିଶିଷ୍ଟ କେଉଁ ସଂଖ୍ୟା ପିଲାମାନେ? ବୃହତ୍ତମ ସଂଖ୍ୟା। ତ ବୃହତ୍ତମ ସଂଖ୍ୟା। ତ ପିଲାମାନେ ସେଇଭଳିଆ ଦେଖ ଆଉ ସବୁ କରିପାରିବ ନା ନାହିଁ ଆରାମସେ, ବହୁତ ସହଜ ଅଛି, କିଛି ଅସୁବିଧା ନାହିଁ। ତ ଦେଖ, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଦେଖ ଆରମ୍ଭ କେଉଁଠୁ ନା 10ଟାରୁ, ଶେଷ ହେବ କେଉଁଠି ନା 99। ତ ଦୁଇ ଅଙ୍କ ବିଶିଷ୍ଟ ଯଦି ଯିଏ ପଚାରିବ ଦୁଇ ଅଙ୍କ ବିଶିଷ୍ଟ ସବୁଠୁ କ୍ଷୁଦ୍ରତମ ମାନେ ଛୋଟ ସଂଖ୍ୟା କିଏ ନା 10। ତ ସବୁଠୁ ସରିଛି ଯିଏ ବଡ଼ ସଂଖ୍ୟା କିଏ ନା 99। ବାସ୍ ସେଇଭଳିଆ ଦେଖ, 3 ଅଙ୍କ ବିଶିଷ୍ଟ ଆରମ୍ଭ ହେଇଛି କେଉଁଠୁ? 100, ସରିଛି କେଉଁଠୁ? 999। ତ 3 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେଲା 100, ଆଉ 3 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେଉଛି 999। ସେଭଳିଆ ଦେଖ, 4 ଅଙ୍କ ବିଶିଷ୍ଟ ସଂଖ୍ୟା ଆରମ୍ଭ ହେଲା ଆମର କେଉଁଠୁ ନା 1000 ଠାରୁ, ସରିଲା କେଉଁଠି? 9999। ତ ବର୍ତ୍ତମାନ ଦେଖ, 4 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେଲା 1000, ବୃହତ୍ତମ ସଂଖ୍ୟା ହେଲା 9999। ଦେଖ, ସେଇଭଳିଆ ପିଲାମାନେ 5 ଅଙ୍କ ବିଶିଷ୍ଟ ସଂଖ୍ୟା ବିଷୟରେ ଜାଣିଲେ। ତ ଦେଖ, 5 ଅଙ୍କ ବିଶିଷ୍ଟ ଆରମ୍ଭ କେଉଁଠୁ? 10,000, ଶେଷ କେଉଁଠି ନା 99,999। ତ ବର୍ତ୍ତମାନ ଯେଉଁଠି ଆରମ୍ଭ ସିଏ ହେଲା 5 ଅଙ୍କ ବିଶିଷ୍ଟ, ଇଏ ହେଲା ତୁମର କ୍ଷୁଦ୍ରତମ ସଂଖ୍ୟା, ହେଲା 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା। ସେଇଭଳିଆ 6 ଅଙ୍କ ବିଶିଷ୍ଟ ଇଏ ହେଲା ତୁମର କ୍ଷୁଦ୍ରତମ ସଂଖ୍ୟା, ଆଉ 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେଲା କିଏ ନା ଏଇଟା। ସେଇଭଳିଆ 7 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେଉଛି ଏଇଟା, ଆଉ 7 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେଉଛି ପିଲାମାନେ କେଉଁଟା ନା ଏଇଟା। ବହୁତ ସହଜରେ ପିଲାମାନେ, 7 ଅଙ୍କ ବିଶିଷ୍ଟ ବୃହତ୍ତମ ମାନେ ବୃହତ୍ତମ ଯେତେବେଳେ ପଚାରିଛି ମାନେ 7ଟା 9 ଲେଖିଦେବ, ସେଇଟା ହେଲା ତୁମର ବୃହତ୍ତମ ସଂଖ୍ୟା। 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ପଚାରିଲେ ସେଇଠି 6ଟା 9 ଲେଖିଦେବ। ତ ସେଇଭଳିଆ 7 ଅଙ୍କ ବିଶିଷ୍ଟ କହିବା ମାନେ 1ରେ 6ଟା ଶୂନ ଦେଇଦେବ, ସେଇଟା ହେଇଯିବ ତୁମର 7 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ତ ସେଇଭଳିଆ ପଢ଼ିବା 8 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା। ତ 8 ଅଙ୍କ ବିଶିଷ୍ଟ ଇଏ ହେଲା ତୁମର କ'ଣ ବୃହତ୍ତମ ସଂଖ୍ୟା, ଇଏ ହେଲା 8 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ତ ଏତିକି ଭଲ ଭାବରେ ବୁଝିପାରିଲ ନା ନାହିଁ? ଆଶା କରୁଛି ଏତିକି ସମସ୍ତେ ଭଲ ଭାବରେ କ୍ଲିୟର ହେଇଯାଇଥିବ। ତ ଚାଲ ଗୋଟେ ଉଦାହରଣ ତ ବର୍ତ୍ତମାନ ନେବା, ଗୋଟେ ସଂଖ୍ୟାର ଗୋଟେ ଉଦାହରଣ ବିଷୟରେ ପଢ଼ିବା ଯେ ଆମେ ବଡ଼ ବଡ଼ ସଂଖ୍ୟା ବିଷୟରେ କାହିଁକି ଜାଣିବା। ପିଲାମାନେ ଚାଲ ସଂଖ୍ୟାମାନଙ୍କ ବିଷୟରେ ଗୋଟେ ଛୋଟିଆ ଉଦାହରଣଟିଏ ନେବା, ତାପରେ ଆଗକୁ ଯିବା। ମନେକର 5 ଜଣଙ୍କ ବ୍ୟାଙ୍କ ଆକାଉଣ୍ଟ ଖାତାରେ, ମନେକର ଏଠି ମୋର 5 ଜଣଙ୍କର, ଧର ଜଣଙ୍କ ନାଁ ରମେଶ, ଆଉ ଜଣଙ୍କ ନାଁ ସୁରେଶ, ଆଉ ଜଣଙ୍କ ନାଁ ପ୍ରମିଳା, ଆଉ ଜଣଙ୍କ ନାଁ ରାକେଶ, ଆଉ ଜଣଙ୍କ ନାଁ ଗୋପାଳ। ତ ଏମାନେ ନିଜ ନିଜ ବ୍ୟାଙ୍କ ଆକାଉଣ୍ଟରେ, ନିଜ ନିଜ ବ୍ୟାଙ୍କ ଆକାଉଣ୍ଟରେ କିଛିଟା ପଇସା ଥୋଇ ଜମା କରିଛନ୍ତି। ମନେକର ରମେଶ ପାଖରେ ଅଛି 5000, ସୁରେଶ ପାଖରେ ଅଛି 2050, ପ୍ରମିଳା ପାଖରେ ଅଛି 1000 ଟଙ୍କା, ରାକେଶ ପାଖରେ ଅଛି 10,000, ଗୋପାଳ ପାଖରେ ଅଛି 35,000 ଟଙ୍କା। ଜାଣିପାରିଲେ ନା ପିଲାମାନେ, 5 ଜଣଙ୍କ ପାଖରେ କାହା ପାଖରେ କେତେ ଟଙ୍କା ଅଛି ତୁମେ ଭଲ ଭାବରେ ଜାଣିପାରୁଥିବ। ତ ରମେଶ ପାଖରେ ଅଛି କେତେ ପିଲାମାନେ? 5000 ଟଙ୍କା, ସୁରେଶ ପାଖରେ 2050 ଟଙ୍କା, ପ୍ରମିଳା ପାଖରେ 1000 ଟଙ୍କା, ରାକେଶ ପାଖରେ 10,000 ଟଙ୍କା, ଆଉ ଗୋପାଳ ପାଖରେ 35 ଟଙ୍କା। ତ ତୁମକୁ ଏଇଠି ଗୋଟେ ପ୍ରଶ୍ନ ଯଦି କିଏ ପଚାରିବ ଯେ କାହା ପାଖରେ ଏଇ ଯେଉଁ 5 ଜଣଙ୍କ ମାନଙ୍କ ମଧ୍ୟରୁ କାହା ପାଖରେ ସବୁଠାରୁ ଅଧିକ ଟଙ୍କା ଅଛି, ଅଧିକ ଟଙ୍କା ଅଛି। ଆଉ ଗୋଟେ ପ୍ରଶ୍ନ ସେଇଭଳିଆ ହେଇପାରିବ ଯେ କାହା ପାଖରେ ସବୁଠାରୁ କମ୍ ଟଙ୍କା ଅଛି। ଇଏ ଗୋଟେ ପ୍ରଶ୍ନ। ଆଉ ଗୋଟେ ପ୍ରଶ୍ନ, ମନେକର ଏ ଯେଉଁ 5 ଜଣଙ୍କ ମାନଙ୍କ ପାଖରେ ଯେତିକି ପଇସା ଅଛି, 5 ଜଣଙ୍କ ମାନଙ୍କ ପାଖରେ ଯେତିକି ପଇସା ଅଛି ତାକୁ କ୍ରମ ଅନୁସାରେ ବଡ଼ରୁ ସାନ କ୍ରମରେ ବା ସାନରୁ ବଡ଼ କ୍ରମରେ ସଜାଇ ଲେଖ। ବୁଝିଲେ ନା ପିଲା? ତିନୋଟି ପ୍ରଶ୍ନ। ତ ଆମେ ଜାଣିଲେ ଯେ 5 ଜଣଙ୍କ ଯେ ଯାହା ବ୍ୟାଙ୍କ ଆକାଉଣ୍ଟରେ କେତେ କେତେ ଟଙ୍କା ଅଛି ଆମେ ଜାଣିଲେ, ଏଠି ଲେଖା ହେଇଛି ତୁମ ଆଗରେ। ତ ପ୍ରଥମ ପ୍ରଶ୍ନଟା ଦେଖ ପିଲାମାନେ କ'ଣ ଦେଇଛି ଯେ କାହା ପାଖରେ ସବୁଠାରୁ ଅଧିକ ଟଙ୍କା ଅଛି। କ'ଣ ପଚାରିଛି ଯେ କାହା ପାଖରେ ସବୁଠୁ ଅଧିକ ଟଙ୍କା। ଦେଖ, ତମେ ତ ଜାଣିଥିବ ତ ସଂଖ୍ୟାମାନଙ୍କ ଭିତରୁ କିଏ ବଡ଼ କିଏ ସାନ ସେଇଟା ସବୁବେଳେ ଜାଣିଥିବ। ପ୍ରଥମେ ଦେଖ ଗୋଟେ ଏଇଠି ଗୋଟେ ମାନେ ଭିଡ଼ିଓଟି କାଳେ ବଡ଼ ହେଇଯିବ, ସେଥିପାଇଁ ମୁଁ ସର୍ଟରେ କହିଦେଉଛି। ପ୍ରଥମେ ଆମେ ଦେଖୁ କ'ଣ ଯେ ଅଙ୍କ ସମାନ ଅଛି କି ନାହିଁ ସେଠି। ଯଦି ଅଙ୍କ ଯେଉଁଠି ସମାନ ଥିବ ସେଠି, ତ ସେଠୁ ଆମେ କ'ଣ କରୁ ନା ସବା ବାଁ ପଟେ ଯେଉଁ ଆମେ କ'ଣ କରୁ, ଡାହାଣ ପଟୁ ଗୋଟେ ଗୋଟେ ସଂଖ୍ୟା। ମନେକର ଏଠି ଦେଖ ପିଲାମାନେ, ଏଠି ମୁଁ ଗୋଟେ ସଂଖ୍ୟା ତୁମକୁ ଦେଉଛି। ମନେକର ଏଠି ଲେଖା ହେଇଛି 1000, ଆଉ ଏଠି ଲେଖିଛି ମୁଁ 2000, ହଁ ନା ନାଇଁ? ଏଠି ଲେଖିଲି ମୁଁ 1000। ଏଠି ବର୍ତ୍ତମାନ ଦେଖ ଅଙ୍କ ସଂଖ୍ୟା ଏତେ ପିଲାମାନେ, ଏଇଟା କେତେ ଅଙ୍କ ବିଶିଷ୍ଟ ସଂଖ୍ୟା? ଚାରିଟା ଅଛି ମାନେ 4 ଅଙ୍କ, ଇଏ ବି 4 ଅଙ୍କ। ତ ଦେଖ ମାନେ ଏଠି ଦେଖ ଅଙ୍କ ସଂଖ୍ୟା ସମାନ ଅଛି। ତ ଯେତେବେଳେ ଅଙ୍କ ସଂଖ୍ୟା ସମାନ ଥିବ ସେଠି ମନେ ରଖିଥାଅ ବଡ଼ ସଂଖ୍ୟା ସାନ ସଂଖ୍ୟା କେମିତି ବାଛିବ ନା ଅଙ୍କ ସଂଖ୍ୟା ସମାନ ଅଛି, 4 4 ଅଛି। ତ ବର୍ତ୍ତମାନ ଜାଣିବା କେମିତି କିଏ ବଡ଼ ନା ଡାହାଣ ପଟୁ ଗୋଟେ ଗୋଟେ ସଂଖ୍ୟା ଆର ଦେଖିବ। ଏଠି ପ୍ରଥମ ସଂଖ୍ୟା ଆର କିଏ ଅଛି? 0, 0 0 0 ସମାନ ଅଛି, ଜଣାପଡ଼ିବ କି କିଏ ବଡ଼ ସାନ ନା। ତାପରେ ତା ପରବର୍ତ୍ତୀ ସଂଖ୍ୟାକୁ ଚାଲ, 0, ଆର ପରବର୍ତ୍ତୀ ସଂଖ୍ୟାରେ କିଏ ଅଛି? 0 ଅଛି। ତ ଏଠି ବି 0 0, ଜାଣିପାରିବା କି? ଜାଣିପାରିବେ। ତ ତା ପରବର୍ତ୍ତୀ ସଂଖ୍ୟା ପାଖକୁ ଚାଲ, କିଏ ଅଛି? 0। ଆର ତା ପାଖରେ ପରବର୍ତ୍ତୀ ସଂଖ୍ୟା ଏପଟେ କିଏ ଅଛି ନା 0। ତ ଆର ତିନର ସଂଖ୍ୟା 0 ଅଛି, ଆର ତୃତୀୟ ସ୍ଥାନରେ କିଏ ଅଛି? 0 ଅଛି। ତ ଏଠି ସବୁ ସମାନ ଅଛି। ତ ବର୍ତ୍ତମାନ ଦେଖ ଶେଷ ସଂଖ୍ୟା ପାଖକୁ ଚାଲ, ଏଠି କିଏ ଅଛି? 2। ବର୍ତ୍ତମାନ ୟାର ଶେଷ ସଂଖ୍ୟା କିଏ ଅଛି ବର୍ତ୍ତମାନ ଏଠି? 1। ତ ବର୍ତ୍ତମାନ ପିଲାମାନେ ଜାଣିଛ ତ 2 1 ଭିତରେ ସବୁଠାରୁ ବଡ଼ କିଏ? ସେ 2 ବଡ଼। ତ ବର୍ତ୍ତମାନ ଆମର 2000 ହେଲା ସବୁଠାରୁ କ'ଣ ବଡ଼ ସଂଖ୍ୟା। ତ ସବୁଠାରୁ ବଡ଼ ସଂଖ୍ୟା କିଏ ନା 2000। ତ 2000 ଆମର ହେଉଛି ସବୁଠାରୁ ବଡ଼ ସଂଖ୍ୟା। ତ ଏଠି ଆମର 1000 ହେଉଛି କ'ଣ ସବୁଠାରୁ ସାନ ସଂଖ୍ୟା। ତ ସେଇଭଳିଆ ପିଲାମାନେ ଦେଖ, ପ୍ରଥମେ ଏଠି ଦେଖ, ଏଠି କେତେ ଅଙ୍କ ବିଶିଷ୍ଟ ସଂଖ୍ୟା? 4 ଅଙ୍କ। ଏଠି 4 ଅଙ୍କ, ଇଏ ବି 4 ଅଙ୍କ। ଏଠି ଦେଖ କେତେ ଅଙ୍କ? 1 2 3 4 5। ଇଏ କେତେ ଅଙ୍କ ହେଇଗଲା? ଇଏ ହେଇଗଲା 5 ଅଙ୍କ। ଇଏ 4 ଅଙ୍କ, 4 ଅଙ୍କ, 4 ଅଙ୍କ, ଇଏ 5 ଅଙ୍କ। ଆଉ ଏଇଟା ପିଲାମାନେ କେତେ ଅଙ୍କ ବିଶିଷ୍ଟ ସଂଖ୍ୟା ହେଇଗଲା ବର୍ତ୍ତମାନ ଦେଖ, 1 2 3 4 5, ଇଏ ବି 5 ଅଙ୍କ। ତ ପିଲାମାନେ ଦେଖ ଏଠି 3ଟି 4 ଅଙ୍କ ଅଛି, 2ଟା 5 ଅଙ୍କ। ତ ବର୍ତ୍ତମାନ ଦେଖ ଏଇଠି ଆମେ ଜାଣିପାରିଲେ ଯେ ଅଙ୍କ ସଂଖ୍ୟା ଏଠି ଏ 2ଟା ବଡ଼ ଅଛି, ତ ମାନେ ଏ 2 ଜଣ ହିଁ ସବୁଠାରୁ ବଡ଼। ତ ଆଙ୍କ ଭିତରୁ ଦେଖ ଆଉ ଇଏ ସବୁ କ'ଣ ଛୋଟ ସଂଖ୍ୟା ଆସିବେ। ତ ବର୍ତ୍ତମାନ ଦେଖ ଏ 2 ଜଣ ଭିତରୁ ଆମେ ଦେଖିବାକୁ ପଡ଼ିବ ଯେ କିଏ ବଡ଼। ତ ଦେଖୁ ଦେଖୁ ତ ସମସ୍ତେ ଜାଣିପାରୁଥିବ ଯେ କିଏ ବଡ଼ ବୋଲି। ଦେଖ ପ୍ରଥମେ ଦେଖ 0 ଏଠି ପ୍ରଥମ ସଂଖ୍ୟା 0 ଅଛି, ତାପର ସଂଖ୍ୟା 0, ତା ପରବର୍ତ୍ତୀ ସଂଖ୍ୟା 0, ତାପର ସଂଖ୍ୟା, ତାପରେ 0। ତାପରେ ଏଠି ବର୍ତ୍ତମାନ କିଏ ଅଛି? 5 ଥିଲାବେଳେ କିଏ ଅଛି? 0। ତ ସବୁଠାରୁ ବଡ଼ ସଂଖ୍ୟା କିଏ ହେଲା ନା 5। ତ ବର୍ତ୍ତମାନ ଆମ କ'ଣ ପଚାରିଥିଲା ନା କାହା ପାଖରେ ସବୁଠାରୁ ଅଧିକ ଟଙ୍କା ଅଛି। ତ ପିଲାମାନେ ଏଠି କାହା ପାଖରେ ସବୁଠାରୁ ଅଧିକ ଟଙ୍କା ଅଛି ନା ଗୋପାଳ ପାଖରେ। ତ କାହା ପାଖରେ ସବୁଠାରୁ ଅଧିକ ପିଲାମାନେ ଟଙ୍କା ଅଛି ନା ଗୋପାଳ ପାଖରେ। ଗୋପାଳ ପାଖରେ କେତେ ଟଙ୍କା ଅଛି ନା 35,000 ଟଙ୍କା। ଜାଣିପାରିଲେ ନା ପିଲାମାନେ? ତ ସବୁଠାରୁ ଅଧିକ ଟଙ୍କା କାହା ପାଖରେ ଅଛି? ଗୋପାଳ ପାଖରେ ଏଠି ସବୁଠାରୁ ଅଧିକ ଅଛି। ଗୋପାଳ ଆମର ଧନୀ ପିଲାଟା, ଅଧିକ ପଇସା ରଖିଛି, ଖର୍ଚ୍ଚ ବାର୍ଚ୍ଚ କରୁନି ବେଶୀ ଆଉ ନା କ'ଣ ପିଲାମାନେ? ହଉ ଏବେ ଆସ ଦେଖିବା କ'ଣ ପଚାରିଛି ନା କାହା ପାଖରେ ସବୁଠାରୁ କମ୍ ଟଙ୍କା ଅଛି। ତ ପିଲାମାନେ ଦେଖ ଇଏ ବର୍ତ୍ତମାନ ବଡ଼ ଏ 2 ଜଣ ଥିଲା, ଏ 2 ଜଣ ଭିତରୁ ଇଏ ହେଲା ସବୁଠାରୁ ବଡ଼। ତ ଦେଖ ବଡ଼ ସଂଖ୍ୟା ଆଉ ସବୁଠାରୁ ବଡ଼ ସଂଖ୍ୟା ଆ ଭିତରେ ଫରକ ଅଛି, ଏଇଟା ମନେ ରଖିଥାଅ। ବଡ଼ ସଂଖ୍ୟା ସବୁଠାରୁ ବଡ଼ ସଂଖ୍ୟା, ସେ ସେଇ କଥା ପଚାରିଛି କ'ଣ ସବୁଠାରୁ ବଡ଼ ସଂଖ୍ୟା ୟାଙ୍କ ଭିତରୁ କିଏ? ତ ତମେ କହିବ ନା ଦେଖ ତମେ ଭାବୁଥିବ ଯେ ବଡ଼ ସଂଖ୍ୟା ଇଏ କ'ଣ ନାହିଁ କି ୟାଙ୍କଠାରୁ ବଡ଼ ନା, ସେ ପଚାରିଛି ସବୁଠାରୁ ବଡ଼ ସଂଖ୍ୟା, ସେଥିପାଇଁ ଆମେ 35,000 ଟଙ୍କା ନେଲେ। ଯଦି ଖାଲି ପଚାରନ୍ତି ଯେ ବଡ଼ ସଂଖ୍ୟାମାନଙ୍କୁ କେବଳ କାହା ପାଖରେ ଅଛି, କାହା ପାଖରେ ସବୁଠାରୁ, କାହା ସବୁଠାରୁ ନ ଲେଖି ଲେଖିଥାନ୍ତା ଅଧିକ ଟଙ୍କା କେଉଁମାନଙ୍କ ପାଖରେ ଅଛି, ତ ଏମାନଙ୍କ ନାଁ ଲେଖିଥାନ୍ତେ। ତ ତାକୁ ସେଭଳିଆ ପଚାରିଛି ଯେ କାହା ପାଖରେ ସବୁଠାରୁ କମ୍ ଟଙ୍କା ଅଛି। ତ ବର୍ତ୍ତମାନ କ'ଣ ପଚାରିଲା? ସବୁଠାରୁ କମ୍ ଟଙ୍କା। ତ ବର୍ତ୍ତମାନ ଦେଖ କମ୍, ଯେଉଁଠି କମ୍ ପିଲାମାନେ ଏଠି କିଏ କେତେଟା ସଂଖ୍ୟା ଅଛି ଆମର 4 ଅଙ୍କ ବିଶିଷ୍ଟ ସଂଖ୍ୟା? ତ 3ଟା। ତ ଆଙ୍କ ଭିତରୁ ଦେଖିବାକୁ ପଡ଼ିବ ଯେ କିଏ କାହା ପାଖରେ ସବୁଠାରୁ କମ୍ ଟଙ୍କା ଅଛି। ତ ପିଲାମାନେ ବହୁତ ସହଜ ଦେଖ ବର୍ତ୍ତମାନ ଏଇଠି ଦେଖ ଜାଣିପାରୁଥିବ, ଦେଖି ଦେଖୁ ପିଲାମାନେ ଦେଖୁ ଦେଖୁ କହିଦେବ ରେ, ଗଣିବାକୁ ପଡ଼ିବନି, ଦେଖୁ ଦେଖୁ ତୁମେ କହିଦେବ। ତ ଏଠି ଦେଖ ପ୍ରଥମ ସଂଖ୍ୟା 0, ଏଠି ପ୍ରଥମ ସଂଖ୍ୟା 0। ତ ବର୍ତ୍ତମାନ ଆମେ କ'ଣ ପଚାରିଛି, ଦିନ ପ୍ରଶ୍ନ ପଚାରିଥିଲା କ'ଣ ନା କାହା ପାଖରେ ସବୁଠାରୁ କମ୍ ଟଙ୍କା ଅଛି, ହଁ ନା ନାହିଁ? ତ ଦେଖ ତ ଇଏ ତିନୋଟି ହେଲା ସବୁଠାରୁ ସାନ ସଂଖ୍ୟା। ହଉ ପ୍ରଥମେ ବର୍ତ୍ତମାନ ଦେଖ ଏ 2 ଜଣ ଭିତରେ ମୁଁ ଦେଖୁଛି କିଏ ବର୍ତ୍ତମାନ ସବୁଠୁ ସାନ। ଏଠି ପ୍ରଥମ ସଂଖ୍ୟା କିଏ ଅଛି? ଏହାର 0, ଏହାର ପ୍ରଥମ ସଂଖ୍ୟା 0 ସମାନ ସମାନ ଅଛି। ଦ୍ୱିତୀୟ ସଂଖ୍ୟା ବର୍ତ୍ତମାନ ଆର କିଏ ଅଛି? 0। ଆରେ ଏଠି ବର୍ତ୍ତମାନ କିଏ ଅଛି ରେ ପିଲାମାନେ? ତ 5। ତ ବର୍ତ୍ତମାନ ଏ 2 ଜଣ ଭିତରେ ଦେଖ 5 ବଡ଼, ତ ଇଏ ହେଇଗଲା ବର୍ତ୍ତମାନ ସାନ। ତ ବର୍ତ୍ତମାନ ଦେଖ ଆଉ ରହିଲା ଗୋଟିଏ ସଂଖ୍ୟା। ତ ଏ 2 ଜଣ ଭିତରେ କମ୍ପେୟାର କଲା ଭିତରେ ଆମର ଇଏ ବାହାରିଲା ସବୁ କ'ଣ ଟିକେ, ଏ 2 ଜଣ ଭିତରେ ଇଏ ହେଲା ବଡ଼। ବର୍ତ୍ତମାନ ଏ 2 ଜଣ ଭିତରେ ଚାଲ ଆରମ୍ଭ କରିବା। ଆର ଦେଖ ଆଉ ଏକୁ ଦେଖିବାକୁ ପଡ଼ିବନି, ବହୁତ ସହଜ। ଦେଖ, ତିନୋଟି ସଂଖ୍ୟା 0 ଅଛି, ଆଉ ପ୍ରଥମେ ତିନୋଟି ସଂଖ୍ୟା 0। ଶେଷ ସଂଖ୍ୟାର ଏଠି କେତେ ଅଛି? 1 ଥିଲାବେଳେ ଏଠି କେତେ ଅଛି? 5। ତ 1 5 ଭିତରେ କିଏ ବର୍ତ୍ତମାନ 1 ଆଉ 5 ଭିତରେ କିଏ ବଡ଼? 5 ବଡ଼। ତ ବର୍ତ୍ତମାନ ସବୁଠାରୁ ସାନ ତ ଇଏ ହେଇଗଲା ସାନ ସଂଖ୍ୟା। ଦେଖ, ଯେତେବେଳେ ୟାକୁ ଆ ସହିତ ଆମେ ଯେତେବେଳେ ଦେଖିଲେ, ମାନେ ଯେତେବେଳେ ତୁଳନା କଲେ, ତ ଇଏ ହେଲା ସାନ ସଂଖ୍ୟା। ଆଉ ୟାକୁ ଆ ସହିତ ତୁଳନା କଲା ଇଏ ହେଲା ସବୁଠାରୁ ସାନ। ତ ସବୁଠାରୁ ସାନ ସଂଖ୍ୟା ବର୍ତ୍ତମାନ କିଏ ନା 1000। ତ କାହା ସିଏ କିଏ କାହା ପାଖରେ ଅଛି ନା ପ୍ରମିଳା ପାଖରେ। ତ ପିଲାମାନେ, ପ୍ରମିଳା ପାଖରେ ତାମାନେ ଆମର କେତେ ଟଙ୍କା ଅଛି ନା 1000 ଟଙ୍କା ଅଛି। କେବେ ବି ହେଲେ ଯେତେବେଳେ ବି ଯେଡ଼େ ବଡ଼ ସଂଖ୍ୟା ବି ହଉ, ଯେତେବେଳେ ବଡ଼ରୁ ସାନ ତାଙ୍କ ଭିତରୁ କିଏ ବଡ଼ କିଏ ସାନ ବାଛିବାକୁ ଯେତେବେଳେ ବାଛିବ, କେବେ ବି ହେଲେ ଭୁଲ କରିବନି ଯେ ପିଲାମାନେ ଏପଟୁ କେବେ ଦେଖିବନି ଯେ ମୋର କିଏ ବଡ଼ କିଏ ସାନ, ଭୁଲ ହେଇଯିବ ପିଲାମାନେ। ମନେ ରଖିଥାଅ, ଏପଟୁ କେବେ ବି ହେଲେ ଦେଖିବନି, ସବୁବେଳୁ ଡାହାଣ ପଟରୁ ଯାଇକି ବାମ ପାର୍ଶ୍ୱରେ ସରେଇବ। ଡାହାଣ ପଟୁ ସବୁବେଳେ ଡାହାଣ ପଟରୁ ହିଁ ଆରମ୍ଭ କରିବ। ପ୍ରଥମ ନିୟମ ଦେଖିବ ଅଙ୍କ ସଂଖ୍ୟା ସେଇଠି ସମାନ ଅଛି କି, ଆଉ ଯେଉଁଠି ଅଙ୍କ ସଂଖ୍ୟା ବଡ଼ ସାନ ଥିବ, ମନେକର ଏଇଠି ଗୋଟେ ଉଦାହରଣ ଦେଖାଇ ଦେଉଛି ତୁମକୁ। ମନେକର ମୋର ଏଠି 100 ଅଛି, ଏଠି ମୋର 10 ଅଛି। ଏ ଦୁଇ ଜଣ ଏଠି ଦେଖ, ଇଏ ଆମର କେତେ ଅଙ୍କ ବିଶିଷ୍ଟ ସଂଖ୍ୟା? ଇଏ ହେଇଗଲା ମୋର 3 ଅଙ୍କ ବିଶିଷ୍ଟ ସଂଖ୍ୟା, ଆଉ ଇଏ ମୋର 2 ଅଙ୍କ। ତ 3 ଅଙ୍କ ବିଶିଷ୍ଟ ଇଏ 2, ତ 3 2 ଭିତରେ ବର୍ତ୍ତମାନ ସାନ କିଏ? ଇଏ ସାନ। ତ ଇଏ ହେଲା ବଡ଼। ତ ଇଏ ହେଲା ବଡ଼ ସଂଖ୍ୟା, ଇଏ ହେଲା ସାନ ସଂଖ୍ୟା। ଇଏ ହେଲା ମନେ ରଖିଥାଅ, ଏଇଭଳିଆ ଭାବରେ ତୁମେ ବଡ଼ ସାନ ବାଛିବ। 3 ନମ୍ବର ପ୍ରଶ୍ନ ପିଲାମାନେ କ'ଣ ଦେଇଛି ନା କ୍ରମ ଅନୁସାରେ ବଡ଼ରୁ ସାନ କ୍ରମରେ ବା ସାନରୁ ବଡ଼ କ୍ରମରେ ସଜାଇଲା। ବହୁତ ସହଜ ନା ପିଲାମାନେ? ଆମ ପାଖରେ ଯେଉଁ ଏଇ ଯେଉଁ ସଂଖ୍ୟା, ଆମ ପାଖରେ ଯେଉଁ ସଂଖ୍ୟା ଗୁଡ଼ିକ ଅଛି କ'ଣ କ'ଣ? 5000, 2050, 1000, 10,000 ଆଉ 35,000। ତ ୟାଙ୍କୁ କ'ଣ କରିବା ଆମେ ନା ବଡ଼ରୁ ସାନ କ୍ରମରେ ହଉ ବା ସାନରୁ ବଡ଼ କ୍ରମରେ ତୁମେ ସଜେଇବ। ତ ବହୁତ ସହଜ ନା ପିଲାମାନେ? ତ ଦେଖ, ଆମେ ଜାଣିଥିଲେ ପ୍ରଥମ ଜିନିଷ ଦେଖ, ସବୁଠାରୁ ବଡ଼ ସଂଖ୍ୟା କିଏ ନା 35,000। ଆଉ ତ କିଛି ଅସୁବିଧା ହେବନି। ତ ସବୁଠାରୁ ବଡ଼ ସଂଖ୍ୟା ମୋର କିଏ ନା 35,000 କମା। ତାପରେ ବଡ଼ରୁ ସାନ କ୍ରମରେ ଦେଖ ପିଲାମାନେ, ଏଠି ବର୍ତ୍ତମାନ ଦେଖ ସବୁଠାରୁ ବଡ଼ କଥା ଏଠି ପଚାରିନି, କହୁଛି ବଡ଼ରୁ ସାନ କ୍ରମରେ। ଆମେ ବଡ଼ରୁ ବଡ଼, ତାଠୁ ଟିକେ ସାନ ହେଇଥିବ, ତାଠୁ ଟିକେ ସାନ ହେଇଥିବ, ଏଇଭଳିଆ ଆମେ ଯିବା ସାନ ପର୍ଯ୍ୟନ୍ତ। 35,000 ଗଲା ଗୋଟେ ବଡ଼ ସଂଖ୍ୟା। ତାପରେ ବଡ଼ ସଂଖ୍ୟା ତା ତଳୁ କିଏ ଅଛି ବଡ଼ ସଂଖ୍ୟା ନା 10,000। ତାପରେ ଆସିବ କିଏ ତମ ଭିତରୁ, ଆଙ୍କ ଭିତରୁ ନା 5,000, ତାପରେ 2050, ତାପରେ 1000। ମନେ ନାହିଁ ପିଲାମାନେ? ତ ଇଏ ହେଲା ମୋର ବଡ଼ରୁ ସାନ କ୍ରମରେ ସଜେଇକି ମୁଁ ଲେଖିଛି, ବଡ଼ରୁ ସାନ କ୍ରମରେ ପିଲାମାନେ। ସେଇଭଳିଆ ତମେ ସାନରୁ ବଡ଼ କ୍ରମରେ ସଜେଇ ଲେଖିପାରିବ। ପ୍ରଥମେ ଏଇଟାକୁ ଲେଖିଦେବ, ଇଏ ହେଲା ବଡ଼ରୁ ସାନ କ୍ରମରେ। ଏବେ ମୁଁ ସାନରୁ ବଡ଼ କ୍ରମରେ ଲେଖିବାକୁ ଗଲେ ଆର ଉଲ୍ଟା ଲେଖିଦେବ। ପ୍ରଥମେ 1000, ତାପରେ 2050, ତାପରେ 5000, ତାପରେ 10,000, ତାପରେ 35,000। ବୁଝିପାରିଲ ନା ଭଲ ଭାବରେ? ଇଏ ହେଲା ଗୋଟିଏ ଛୋଟିଆ ଉଦାହରଣଟିଏ ସଂଖ୍ୟାମାନଙ୍କ ବିଷୟରେ ଜାଣିବା ପାଇଁ। ଆମେ ସେଇଥିପାଇଁ ଦେଖ ବଡ଼ ସଂଖ୍ୟା ବିଷୟରେ ଜାଣିପାରିଲେ ବୋଲି ଆମେ ଜାଣିପାରିଲେ ଯେ କାହା ପାଖରେ ଅଧିକ ଟଙ୍କା ଅଛି, ଯେ କାହା ପାଖରେ କମ୍ ଟଙ୍କା ଅଛି। ଯଦି ଆମେ ବଡ଼ ସଂଖ୍ୟା ବିଷୟରେ ଜାଣିବାନି ତ ସେଠି ଆମେ ଜାଣିପାରିବାନି ଯେ କାହା ପାଖରେ ଅଧିକ ଟଙ୍କା ଅଛି, କାହା ପାଖରେ କମ୍ ଟଙ୍କା ଅଛି। ତ ଭଏସ୍ଟା ତୁମକୁ ଟିକେ ଅବାଗିଆ, ଟିକେ ଭଲ ଭଲ ଶୁଭୁନଥିବ, କ୍ଲିୟର ଶୁଭାଯାଉନି, କାହିଁକିନା ମୁଁ ସ୍ପିକରରେ ମୁଁ ମାଇକ୍ରେ ମୁଁ ଭିଡ଼ିଓଟା ରେକର୍ଡ଼ିଂ କରୁନି, ତ ସେଥିପାଇଁ ଟିକେ ଅବାଗିଆ ଲାଗିବ। ତ ପିଲାମାନେ, ନେକ୍ସଟ ଆମେ କ'ଣ ଆଲୋଚନା କରିବା ନା ଏ ବିଷୟରେ ଲାଷ୍ଟ ଯେଉଁଟା ଅଛି, ଏଇ ଯେଉଁ ପ୍ରଥମ ଯେଉଁ 1.1 ଲାଷ୍ଟ କହୁଛି ନା 1 କୋଟି ପର୍ଯ୍ୟନ୍ତ ସଂଖ୍ୟା ସହ ପରିଚିତ। 1 କୋଟି ପର୍ଯ୍ୟନ୍ତ ସଂଖ୍ୟା ସହ ପରିଚିତ। ତ 1 କୋଟି ପର୍ଯ୍ୟନ୍ତ ଆମେ ସଂଖ୍ୟା ସହ ପରିଚିତ। 1 କୋଟି ଶୁଣିଛ କେବେ? ଶୁଣିଥିବ ତ ନିଶ୍ଚିତ ଭାବରେ, ପାଠ ପଢ଼ୁଛ ମାନେ ଶୁଣିଥିବ 1 କୋଟି। ତ ଦେଖ ପିଲାମାନେ, ଯେ ଦେଖ ସଂଖ୍ୟାର ତମେ ସଂଖ୍ୟାର ସ୍ଥାନୀୟ ମାନ ବିଷୟରେ ପଢ଼ିଥିବ, ସଂଖ୍ୟାକୁ କେମିତି ବିସ୍ତାରିତ, ଯଦି କିଛି ଯଦି ନ ପଢ଼ିଛ କିଛି ଅସୁବିଧା ନାହିଁ। ୟା ପର ବିଷୟରେ ଟୋଟାଲ୍ ଡିଟେଲ୍, ପୁରା ଡିଟେଲ୍ ଆହୁରି ମାନେ ଗୋଟେ ସଂଖ୍ୟାକୁ ପଢ଼ିବା ପାଇଁ ସେଠି ଆମେ କମାର ବ୍ୟବହାର ଲେଖିବା କେମିତି, କମା କେମିତି ବ୍ୟବହାର କରି ଗୋଟେ ସଂଖ୍ୟାକୁ ପଢ଼ିପାରିବା ବହୁତ ସହଜରେ, ଏସବୁ ବିଷୟରେ ଜାଣିବା, ସଂଖ୍ୟାର ସ୍ଥାନୀୟ ମାନ ବିଷୟରେ ଜାଣିବା, ସଂଖ୍ୟାର ବିସ୍ତାରିତ ରୂପ ବିଷୟରେ ଜାଣିବା। ତ ଏମିତି ବହୁତ ସାରା ଜିନିଷ ଆମେ ପର ବିଷୟରେ ଆମେ ଜାଣିବା। ପ୍ରଥମ ବିଷୟରେ ଦେଖିବ, ତୁମ ବହି ଦେଖିବାର ପିଲାମାନେ, ବହିରେ ବି ଅଛି। ତମେ ତ ବହିରେ ଯେଉଁ ଭଳିଆ ଅଛି, ଆମେ ତାକୁ ଆମେ ସେଇଭଳିଆ ଆମେ ଫଲୋ କରିକି ଯିବା, ପଢ଼ିବା। ତ ଯେଉଁମାନଙ୍କ ପାଖରେ ବି ଯଦି ବହି ନାହିଁ, ତ ମୁଁ ମୋ ଭିଡ଼ିଓରେ ଡେସ୍କ୍ରିପସନ୍ରେ ମୁଁ ବହି ଗୋଟେ ବହିର ଲିଙ୍କ୍ ଦେଇଦେବି, ସେଟା ଯାଇକି ସମସ୍ତେ ଲିଙ୍କ୍ ପଢ଼ିବେ। କାହିଁକିନା ଆମର ଓଡ଼ିଶା ବୁକ୍ ଗୋଟେ ଆପ୍ ବାହାରିଛି, ସେଥିରେ ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ସବୁ ବହି, ଗଭର୍ଣ୍ଣମେଣ୍ଟ ବହିରେ ସବୁ ବହି ଅଛି। ବୁଝିପାରିଲେ ନା ପିଲାମାନେ? ଯଦି ଯେଉଁମାନଙ୍କର ବହି ନାହିଁ, ଭିଡ଼ିଓର ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ଜମା ବ୍ୟସ୍ତ ହେବାର ନାହିଁ। ବୁଝିପାରିଲେ ନାହିଁ? ତ ପିଲାମାନେ ଦେଖ, 1 କୋଟି ପର୍ଯ୍ୟନ୍ତ ଆମେ ସଂଖ୍ୟା ପଢ଼ିବା ବର୍ତ୍ତମାନ, 1 କୋଟି ପର୍ଯ୍ୟନ୍ତ। ତ ଦେଖ, ଆମେ ଯେତେବେଳେ ସଂଖ୍ୟା ଯେତେବେଳେ ପଢ଼ିବା, ଯେତେବେଳେ ପର ବିଷୟରେ ସ୍ଥାନୀୟ ବିଷୟରେ ପଢ଼ିବା, ଆମର ପ୍ରଥମ ସଂଖ୍ୟା ଡାହାଣ ପଟୁ ହିଁ ଆମେ ସବୁବେଳେ ଗଣ ଆରମ୍ଭ କରୁ ସ୍ଥାନ ସଂଖ୍ୟାର ସ୍ଥାନୀୟ ମାନ। ବହୁତ ବିଷୟରେ ଜାଣିବା ପର ବିଷୟରେ। ପ୍ରଥମ ସ୍ଥାନ କହିଦେଉଛି ଏକକ ସ୍ଥାନ। ପ୍ରଥମ ସ୍ଥାନକୁ କୁହାଯାଏ ଏକକ। ତାପରେ କ'ଣ ପିଲା ନାହିଁ, ଦଶକ, ଶତକ, ତାପରେ ଆସିବ ହଜାରେ, ଅୟୁତ, ଲକ୍ଷ, ନିୟୁତ, କୋଟି, ନା ନାଇଁ? 8ଟି ସଂଖ୍ୟା। ତ କେତୋଟି? ଏଇଟା ହେଲା ତୁମର 8 ଅଙ୍କ ବିଶିଷ୍ଟ ସଂଖ୍ୟା, ଯେଉଁଟାକି ଆରମ୍ଭ ହେବ ଏକକ ସ୍ଥାନରୁ, ଶେଷ ହେବ କୋଟି ପର୍ଯ୍ୟନ୍ତ। ତ ଦେଖ, ଏଠି ବର୍ତ୍ତମାନ ମୁଁ ଲେଖୁଛି। ବର୍ତ୍ତମାନ ଆମେ ଚାଲ ଆରମ୍ଭ କରିବା, 1 କୋଟି ପର୍ଯ୍ୟନ୍ତ ସଂଖ୍ୟା ପରିଚିତ କରିବା। ପିଲାମାନେ, ଏକ ଅଙ୍କ ବିଶିଷ୍ଟ ଗୋଟେ ବୃହତ୍ତମ ସଂଖ୍ୟା ନିଅ। ଦେଖ ପିଲାମାନେ, ଏଇଠି ଗୋଟେ ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା। ତ ପିଲାମାନେ, ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ପିଲାମାନେ କେତେ? 9। ପଢ଼େଇଥିଲି, ପ୍ରଥମରୁ ପଢ଼େଇଛି ଯେ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା କ'ଣ, ଦୁଇ ଅଙ୍କ ବିଶିଷ୍ଟ, ହଁ ନା ନାଇଁ? ତ ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା 9। ଦେଖ ପିଲାମାନେ, 9ରେ ତୁମେ 1 ମିଶେଇଲେ ତୁମେ ସେଠି ପାଇବ କେତେ କହିଲ? 10, ଯେଉଁଟାକି ଏଇଟା ହେଲା ତୁମର କ'ଣ? ଦୁଇ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ତ ଜାଗା ତ ନାହିଁ, ଏଇଠି ଲେଖିଦେଉଛି ଦୁଇ ଅଙ୍କ ବିଶିଷ୍ଟ, ଏଇଟା ଆମର କ'ଣ? କ୍ଷୁଦ୍ରତମ ସଂଖ୍ୟା। ତ ପ୍ରଥମରୁ ପଢ଼େଇ ଦେଇଛି ପିଲାମାନେ, ପ୍ରଥମରୁ ଆମେ ଆ ବିଷୟରେ ଅଲରେଡ଼ି ଆମେ ଆଲୋଚନା କରିଦେଇଛେ। ତ ଦେଖ, ସେଇଭଳିଆ ଦେଖ କେମିତି ଆମେ ପାଇଲେ। ଗୋଟେ ମୁଁ ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ନେଲି, ମୁଁ ପାଇଲି ଦୁଇ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ସେଇଭଳିଆ ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ପିଲାମାନେ କେତେ? 99। ତା ଦେହରେ 1 ମିଶାଇ ଦେଲେ, 99ରେ 1 ମିଶାଇ ଦେଲେ କେତେ ହେବ ପିଲାମାନେ? ମିଶାଣ ତ ଭଲ ଭାବରେ ଜାଣିଛ ପିଲାମାନେ। ଯଦି ମିଶାଣ ନ ଜାଣିଛ, ତାହେଲେ ଆଉ ଥରେ ଭଲସେ ମିଶାଣ ଶିଖିକି ଆସିବ। ମଜା କରୁଥିଲି ପିଲାମାନେ। ଦେଖ ତ, 99ରେ 1 ମିଶା କେତେ? 100। ମିଶାଣ ତ ଆମ ପିଲାମାନେ ସମସ୍ତେ ଜାଣିଥିବ। ତ ଇଏ ହେଉଛି ଆମର କ'ଣ ନା ତିନି ଅଙ୍କ ବିଶିଷ୍ଟ, ଇଏ ହେଲା ଆମର କ'ଣ ନା ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ଦେଖ ପିଲାମାନେ, ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ନେଲେ, ତା ଦେହରେ 1 ମିଶିଦେଲେ, ଆମେ ପାଇଗଲେ କ'ଣ? ତିନି ଅଙ୍କ ବିଶିଷ୍ଟ ବୃହତ୍ତମ, ତିନି, ସରି, ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ର ସଂଖ୍ୟା। ବହୁତ ସହଜ ନା? ସେଇଭଳିଆ ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ନିଅ, 999ରେ ଏଠି 1 ମିଶିଦେଲେ କ'ଣ ପାଇବା? 1000। ଯୋଉଟା ଏଇଟା କେତେ ହେଲା? 1, 2, 3, 4। ତ ଚାରି ଅଙ୍କ ବିଶିଷ୍ଟ, ଚାରି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ସେଇଭଳିଆ ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ନିଅ, ତା ଦେହରେ 1 ମିଶାଇ ଦିଅ। 1 ମିଶାଇଲେ କ'ଣ ପାଇବ? କ'ଣ ପାଇବା ପିଲାମାନେ? 4। 4 ପରେ ସେଠି କ'ଣ? 5। ତ 5 ସେଇଟା କ'ଣ ପାଇଛୁ ଆମେ? ଏଇଟା କ୍ଷୁଦ୍ରତମ ସଂଖ୍ୟା। ତ ଏଇଟା ହେଲା 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ସେଇଭଳିଆ ପିଲାମାନେ ବର୍ତ୍ତମାନ ନିଅ ଏବେ 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା 5, ତା ଦେହରେ 1 ମିଶାଅ। ମିଶାଇଲେ କ'ଣ ପାଇବ ସେଠି ପିଲାମାନେ? କ'ଣ ପାଇବ? 5 ପରେ ସେଠି 6, 6ରେ ଏଠି କ'ଣ ପାଇବା? କ୍ଷୁଦ୍ରତମ ସଂଖ୍ୟା। ତ ଲେଖିପାରିବ 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ତ 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ବର୍ତ୍ତମାନ ନିଅ, 6, ତା ଦେହରେ 1 ମିଶାଇ ଦିଅ, ତ କ'ଣ ପାଇବା? ଭେରି ଗୁଡ୍, 2, 3, 4, 6, 7 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ତ ବର୍ତ୍ତମାନ ଦେଖ, 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଲେଖିଲେ, ଏବେ ଲାଷ୍ଟ ଆମ ନିଅ 7 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା, 1 ମିଶାଇଲେ କ'ଣ ପାଇବା? 8 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। Very good.
ଅଙ୍କ ବିଶିଷ୍ଟ କ୍ଷୁଦ୍ର। ତ ଦେଖି ପିଲାମାନେ, ବୃହତ୍ତମ ସଂଖ୍ୟା ନେଇଛେ ସବୁତକ, ତା ଦେହରେ 1 ଯେତେବେଳେ ମିଶେଇଛେ, ତା ପରବର୍ତ୍ତୀ ମାନେ ଦେଖ 1 ଅଙ୍କର, ତା ପରବର୍ତ୍ତୀ 1 ଅଙ୍କ ପରେ 2 ଅଙ୍କର ଆମେ କ'ଣ ସବୁ ପାଇଲେ ଏପଟେ ଦେଖ କ୍ଷୁଦ୍ରତମ ସଂଖ୍ୟା। ବୃହତ୍ତମ ସଂଖ୍ୟାରେ 1 ମିଶାଇଲେ କ୍ଷୁଦ୍ରତମ ସଂଖ୍ୟା ପାଇଲେ। 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରେ 5 ଅଙ୍କ ବିଶିଷ୍ଟ କ୍ଷୁଦ୍ର ସଂଖ୍ୟା, 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରେ ନେଇକି 1 ମିଶାଇଦେଲେ ପାଇବେ କ'ଣ? 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ତ ଦେଖ ଯେଉଁଟା ରହିଛି ଏଇଟା ଯେଉଁ 8 ଅଙ୍କ ବିଶିଷ୍ଟ ସଂଖ୍ୟା, ଏଇଟାକୁ ଦେଖ, ଏଇଟା ହେଉଛି ତୁମର 1 କୋଟି। ତ ଏଇଟା ହେଉଛି ତୁମର କ'ଣ? 1 କୋଟି। ଦେଖ ପିଲାମାନେ, 8ଟି ସଂଖ୍ୟା ଥିବା ଦେହରେ 1 2 3 4 5 6 7 8, ହଁ ନାଇଁ, 1 କୋଟି। ତ କ'ଣ କହିଥିଲା ମୁଁ ସେ 1 କୋଟି ପର୍ଯ୍ୟନ୍ତ ସଂଖ୍ୟା ପର୍ଯ୍ୟନ୍ତ ଆମେ 1 କୋଟି ପର୍ଯ୍ୟନ୍ତ ଏଇଭଳିଆ ଭାବରେ ଯଦି ତୁମକୁ ଯଦି ପଚାରିବ, ତୁମେ ଗୋଟେ ବୃହତ୍ତମ ସଂଖ୍ୟା ଦେହରେ 1 ମିଶାଇଲେ ତୁମେ ତାର କ୍ଷୁଦ୍ରତମ 2 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ପାଇପାରିବ। ଜାଣିପାରିଲ ଏତିକି ନା ନାଇଁ? ଦେଖ ପିଲାମାନେ, ଯେଉଁମାନେ ସଂଖ୍ୟା ବିଷୟରେ ଭଲ, ସ୍ଥାନ ବିଷୟରେ, ଯେଉଁମାନେ ସ୍ଥାନ ବିଷୟରେ ତ ଭଲ ଜାଣିଥିବ। ତ ଏଇଟା ହେଲା ଆମର କ'ଣ କହିବା ସ୍ଥାନ ଦଶକ ମାନେ କେଉଁ ସ୍ଥାନ ଆସିବ? ଦଶକ, ଶତକ, ହଜାର, ହଁ ନା ନାଇଁ, ଅୟୁତ, ଲକ୍ଷ, ନିୟୁତ, ଏଇଟା ହେଲା ଆମର କୋଟି। ଆ ପର ବିଷୟରେ ଆମେ 1.2ରେ ଟୋଟାଲ୍ ଫୁଲ୍ ଡିଟେଲ୍ସ ଆମେ ପୁରା ଆଲୋଚନା କରିବା। ପିଲାମାନେ ଏ ଦେଖିଲ ଏକର ଏଠି ଗୋଟେ ନର୍ମାଲ୍ ଗୋଟେ କଥା କହୁଛି, ଯେତେବେଳେ 1 କୋଟି କଥା ମୁଁ କହୁଛି, ତ ଆମେ ଜାଣିଲେ ଏଇଟା ହେଲା ଆମର 1 କୋଟି। ତ ଏକର ଡାହାଣ ପଟେ କେତେଟା ଦେଖ, 1 କୋଟି ମାନେ ଏଇଟା ମନେ ରଖିଥିବା ସବୁବେଳେ 8 ଅଙ୍କ ବିଶିଷ୍ଟ ସଂଖ୍ୟା। ତ 8 ଅଙ୍କ ବିଶିଷ୍ଟ ନେଇ 1 ଲେଖିଥିଲେ ଆଉ କେତେଟା ସଂଖ୍ୟା ଦରକାର? 7 ଅଙ୍କ ହେଲେ 7ଟା 0, 1 3 4 5 6 7। ତ ଦେଖ ଏକର ଡାହାଣ ପଟେ ମୁଁ 7ଟା 0 ଦେଲି, କେତେ ହେଲା ମୋର? 1 କୋଟି। ଆଉ ଗୋଟେ ପ୍ରଶ୍ନ ତୁମକୁ ପଚାରୁଛି, ଯଦି 1 କୋଟିରେ ମାନେ 1ରେ ଡାହାଣ ପଟେ ମୁଁ ଯଦି 8ଟା 0 ଦେବି ତାହେଲେ ସେଠି କେତେ ହେବ? ଏ ପ୍ରଶ୍ନଟା ମୋତେ କହିବ, କମେଣ୍ଟରେ ମୋତେ ନିଶ୍ଚୟ କହିବ। 1ର ଡାହାଣ ପଟେ 7ଟି 0 ଦେଲେ ହେଉଛି ଆମର 1 କୋଟି। ଯଦି 1ର ମୁଁ ଡାହାଣ ପଟେ 8ଟି 0 ଦେବି ତ ସେଠି ମୋର କ'ଣ ହେବ ସଂଖ୍ୟାଟି? ତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ କେତୋଟି ପ୍ରଶ୍ନ ତୁମକୁ ସର୍ଟ ପ୍ରଶ୍ନ ମୁଁ ଦେଉଛି, ଦେଖିବା କରିପାରିବ କି ନାହିଁ। ମୁଁ ଭାବୁଛି, ଆଶା କରୁଛି ଯେଉଁମାନେ କରିପାରିବ। 100 ମାନେ ଡ୍ୟାସ୍ 10। ପିଲାମାନେ 100 କହିଲେ କେତେ ଦଶ ସେଇଟା ଆମର, ଆଉ 1000 କହିଲେ କେତେ ଶହ ବା କେତେ ଦଶ? ଏ ଦୁଇଟା ପ୍ରଶ୍ନ ମାତ୍ର ବହୁତ ସହଜ ପ୍ରଶ୍ନ ଭାବୁଛି, ଚେଷ୍ଟା କରିବ ପିଲାମାନେ। ଯଦି ନହେଲା ତାହେଲେ କମେଣ୍ଟ ମାଧ୍ୟମରେ ଜଣାଇବ, ତ ମୁଁ ନିଶ୍ଚୟ କହିଦେବି। ବହୁତ ସହଜ ଅଛି, କିଛି ନାହିଁ। 100 ମାନେ ଡ୍ୟାସ୍ ଦେଖ ଏଠି କ'ଣ ଅଛି? ଶହ, ଶହକୁ ପଚାରିଛି କେଉଁଥରେ? ଦଶରେ। ତ ସେଇ ହିସାବରେ ଆଇଡ଼ିଆ କରିକି କରିବ, ଭାବୁଛି, ଆଶା କରୁଛି କରିବାରେ। ତ ପ୍ରଥମ ବିଷୟଟା ଆମର ସରିଲା 1.1, ତାର ବିଷୟଟା ସରିଲା ପିଲାମାନେ, ଅଭ୍ୟାସ ଆମେ କରିନେ। ଆ ପର ବିଷୟରେ ଆମେ ଅଭ୍ୟାସଟା କରିବା। ମାତ୍ର 4ଟି ପ୍ରଶ୍ନ ଅଛି, ବହୁତ ସହଜ, କିଛି ଅସୁବିଧା ନାହିଁ, ବହୁତ ସହଜ ପ୍ରଶ୍ନ, ପୁରା ଗୋଟେ ଚୁଟକିରେ କରିଦେବ ପିଲାମାନେ, ଚୁଟକିରେ, କିଛି ଅସୁବିଧା ନାହିଁ। ହଉ, ଏଇଠି ଆମେ ଆମ ଭିଡ଼ିଓଟି ଶେଷ କରୁଛୁ।